Hello my ଓଡ଼ିଆ beauty family, welcome to the channel. ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସାବିତ୍ରୀ ମେକଅପ୍ ଲୁକ୍। ତ ଫର୍ଷ୍ଟ ମୁଁ ଏଠି ଆପ୍ଲାଏ କରିଛି ବ୍ଲୁ ହେଭେନ୍ର rose water as a toner, କାହିଁକିନା ଫେସ୍କୁ ହାଇଡ୍ରେଟେଡ୍ ରଖିବାର ଅଛି। ତାପରେ ମୁଁ ଏଠି ଆପ୍ଲାଏ କରିଛି ପଣ୍ଡ୍ସର ଜେଲ୍ ମଶ୍ଚରାଇଜର୍। ମଶ୍ଚରାଇଜର୍ ଆପ୍ଲାଏ କରିସାରିଲା ପରେ ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍ ଆପ୍ଲାଏ କରିଛି। ପ୍ରାଇମର୍ ଭଲ ଭାବରେ ପ୍ରେସ୍ କରି କରିକା ଆପ୍ଲାଏ କରିବେ, ସୋ that ଆମ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ। ପ୍ରାଇମର୍ ଆପ୍ଲାଏ କରିସାରିଲା ପରେ ଇନସାଇଟ୍ କସ୍ମେଟିକ୍ସର ମୁଁ ନେଇଛି ଏଇଠି କଲର୍ କରେକ୍ଟର। ଆଉ ଅରେଞ୍ଜ କଲର୍ କରେକ୍ଟର ନେଇକି ମୋ ଡାର୍କ ସର୍କଲ୍ସରେ, ପିଗମେଣ୍ଟେଡ୍ ଏରିଆସରେ, ଯେଉଁଠି ମୋ ସ୍କିନ୍ ଟିକେ ଡାର୍କ ଦେଖାଯାଉଛି, ସେଇଠି ମୁଁ ଭଲ ଭାବରେ ଆପ୍ଲାଏ କରିନେଇଛି ଆଉ ସେଇ ବ୍ରସ୍ ସାହାଯ୍ୟରେ ହିଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏଇସବୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଆପ୍ଲାଏ କରିଛି ଏଇଠି ଫାଉଣ୍ଡେସନ୍। ଆଉ ଫାଉଣ୍ଡେସନ୍ ମୁଁ ନେଇଛି L18ର। ୟାକୁ ଭଲ ଭାବରେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କରିସାରିଲା ପରେ ମୋ ଫେସ୍କୁ ହାଇଲାଇଟେଡ୍ ଦେଖାଇବା ପାଇଁ ମୁଁ ଏଠି ୟୁଜ୍ କରିଛି ଇନସାଇଟ୍ କସ୍ମେଟିକ୍ସର କନସିଲର୍। କନସିଲର୍କୁ ମୁଁ ଯେଉଁଠି ଯେଉଁଠି ମୋ ଫେସ୍କୁ ହାଇଲାଇଟେଡ୍ ଦେଖାଇବାର ଅଛି, ଟିକେ ଲାଇଟ୍ ଫୋକସ୍ କରାଇବାର ଅଛି, ସେଇଠି ସେଇଠି ମୁଁ ଆପ୍ଲାଏ କରିନେଇଛି। ଆଉ ୟାକୁ ବି ମୁଁ ଭଲ ଭାବରେ ସେଇ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିନେଇଛି। ଏଇସବୁ ଜିନିଷକୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଠି ଆପ୍ଲାଏ କରିବି ଲିପଷ୍ଟିକ୍ ଆଜ୍ ଅ ବ୍ଲଶ୍। ଏଇଟା ହେଉଛି ବହୁତ ବିଗିନର୍ସ ମେକଅପ୍, ଆପଣମାନେ ଇଜିଲି କରିପାରିବେ ୱିଦାଉଟ୍, ଯଦି ଆପଣମାନଙ୍କ ପାଖରେ କିଛି ପ୍ରଡ଼କ୍ଟ ନାହିଁ, ଯେଉଁ ପ୍ରଡ଼କ୍ଟ ଘରେ ଅଛି ସେଇଟାକୁ ହିଁ ନେଇକି ଭଲ ଭାବରେ ଏଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରିପାରିବେ। ଆଗକୁ ଆଗକୁ ଦେଖନ୍ତୁ। ତାପରେ ମୁଁ ନେଇଛି ଏଠି ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ର ନେଇକି ମୁଁ ଭଲ ଭାବରେ ମୋ ଫେସ୍କୁ ବେକ୍ କରୁଛି। ବେକ୍ ମାନେ ଯେଉଁଠି ଯେଉଁଠି ମୋର ଏକ୍ସେସ୍ ଅଏଲ୍ ବାହାରେ, ସେଇଠି ମୁଁ ପାଉଡ଼ରକୁ ଆପ୍ଲାଏ କରିକି 5 ମିନିଟ୍ସ ପାଇଁ ଛାଡ଼ି ଦେଇଛି। ଯେତେ ପର୍ଯ୍ୟନ୍ତ ସେ ସେଟ୍ ହେଉଛି, ମୁଁ ଏଠି ଆଇବ୍ରୋ ଫିଲିଂ କରିନେଇଛି ସୁଇସ୍ ବ୍ୟୁଟିର ଆଇବ୍ରୋ ପେନ୍ସିଲ୍ରେ। ଲିପ୍ ଲାଇନର୍ ଗୋଟେ ବ୍ରାଉନ୍ କଲର୍ର ନେଇକି ମୁଁ ଆଇଲିଡ୍ ଉପରେ ଭଲ ଭାବରେ ଆପ୍ଲାଏ କରିନେଇଛି। ହୁଡ଼ା ବ୍ୟୁଟିର ନ୍ୟୁଡ୍ ପ୍ୟାଲେଟ୍ରୁ ଗୋଟେ ଡାର୍କ ବ୍ରାଉନ୍ ସେଡ୍ ନେଇକି ମୁଁ ଫିଙ୍ଗର ସାହାଯ୍ୟରେ, ଯଦି ବ୍ରସ୍ ବି ନାହିଁ, ଏଇ ମେକଅପ୍ ଆପଣମାନେ ଇଜିଲି କରିପାରିବେ, ଫିଙ୍ଗର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ତାଠୁ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ନେଇକି ତା ଉପରେ ଭଲ ଭାବରେ ଆପ୍ଲାଏ କରିକି ପୁରା ସିମଲେସଲି ବ୍ଲେଣ୍ଡ କରିଦେଇଛି। ତାପରେ ମୁଁ ଏଇଠି ନେଇଛି ଗୋଟେ ଗୋଲ୍ଡେନ୍ କଲର୍ର ଗ୍ଲିଟର୍, ମୋ ପ୍ୟାଲେଟ୍ରେ ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଯେଉଁ ମାର୍କେଟରେ ବର୍ଥଡ଼େ ପାର୍ଟିଜରେ ୟୁଜ୍ ହୁଏ, ସେଇ ଗ୍ଲିଟର୍ ବି ଆପଣମାନେ ଆଇଲାସ୍ ଗ୍ଲୁ ଆପ୍ଲାଏ କରିକି କି ଆଲୋଭେରା ଜେଲ୍ ଆପ୍ଲାଏ କରିକି ଆପ୍ଲାଏ କରିପାରିବେ, ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଇଠି ଗୋଟେ ବ୍ଲାକ୍ କଲର୍ର I shadow ନେଇକି ଆଜ୍ ଅ ଲାଇନର୍ ଆପ୍ଲାଏ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଲାଇନର୍ ଅଛି, ଆପଣମାନେ ଲାଇନର୍ ବି ଆପ୍ଲାଏ କରିପାରିବେ। ତାପରେ 5 ମିନିଟ୍ସ ହେଇଯାଇଛି, ମୁଁ ବ୍ରସ୍କୁ, ସରି, ପାଉଡ଼ରକୁ ଡଷ୍ଟ ଅଫ୍ କରିଦେଇଛି। ହାଇଲାଇଟର୍ ମୁଁ ଆପ୍ଲାଏ କରୁଛି। ଆଗେ ସେଟିଂ ସ୍ପ୍ରେ ଆପ୍ଲାଏ କରିଛି, ତାପରେ ହାଇଲାଇଟର୍ ନେଇକି ମୁଁ ହାଇ ପଏଣ୍ଟସ୍, ଯେମିତି tip of the nose, cheek bone, brow ବୋନ୍ରେ ଭଲସେ ଆପ୍ଲାଏ କରିନେଇଛି। ତାପରେ ମୁଁ ଏଠି ଆପ୍ଲାଏ କରିଛି ବ୍ରାଉନ୍ କଲର୍ର ସେଇ ଲିପ୍ ଲାଇନର୍। ତାପରେ ମୁଁ ଏଠି ପିଙ୍କ କଲର୍ର ଲିପ୍ ଲାଇନର୍ରେ ଲିପ୍ସକୁ ଭଲ ଭାବରେ ଫିଲ୍ କରିଦେଇଛି। ଏମିତି କଲେ ଲିପଷ୍ଟିକ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ। ତାପରେ ଗୋଟେ ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ନେଇକି ପିଙ୍କ କଲର୍ର ଲିପ୍ସକୁ ଭଲ ଭାବରେ ଫିଲ୍ କରିଦେଇଛି। ତାପରେ ମେକଅପ୍ ଫିକ୍ସର୍ ଆପ୍ଲାଏ କରିକି ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ଫେସ୍କୁ ସେଟ୍ କରିଦେଇଛି। ଏମିତି କଲେ face long lasting, water proof, sweat proof ରହିବ। ତାପରେ ଲୋଅର୍ ଲ୍ୟାସ୍ ଲାଇନ୍ରେ ଭଲ ଭାବରେ ମୁଁ ବ୍ଲାକ୍ କଲର୍ର କାଜଲ ଫୁଲ୍ ଆପ୍ଲାଏ କରିନେଇଛି। ତାପରେ ସେଇ ବ୍ରସ୍ରେ, ଯେଉଁଠି ମୁଁ ଉପରେ ଲାଇନର୍ ଆପ୍ଲାଏ କରିଥିଲି, ସେଇ ବ୍ରସ୍ ସାହାଯ୍ୟରେ ଆଉଟର୍ ବର୍ଡ଼ସ୍ ଗୋଟେ ରିଭର୍ସ ଲାଇନର୍ କ୍ରିଏଟ୍ କରିବି ଆଉ ବାହାର ଗୋଟେ ଗୋଟେ ଭି କରିବି। ଯଦି ଆପଣମାନେ ଏଇଟା କରତେ ଚାହୁଁନାହାନ୍ତି, ଏଇଟା ସ୍କିପ୍ କରିପାରିବେ, ଆପଣଙ୍କ ପର୍ସନାଲ୍ ଚଏସ୍। ଏମିତିରେ ସିମ୍ପଲ୍ରେ ବି ବହୁତ ଗର୍ଜେସ୍ ଦେଖାଯିବ, ଆଉ ଯଦି ଏମିତି କରିବେ, ତାହେଲେ ଆହୁରି ଗର୍ଜେସ୍ ଦେଖାଯିବ। ତାପରେ ମୁଁ ଏଇଠି ଲ୍ୟାସେସ୍ ଲଗେଇକି, ଜୁଏଲାରୀ ପିନ୍ଧିକି here is the final look. I hope ଆପଣମାନଙ୍କୁ ଏଇ ଲୁକ୍ଟି ଭଲ ଲାଗିଥିବ। ଆପଣମାନେ ଯଦି ଏଇ ଲୁକ୍ଟି ସାବିତ୍ରୀରେ କ୍ରିଏଟ୍ କଲେ, ତାହେଲେ ନିହାତି ମୋତେ ମୋ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ଆଉ ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତେ ଦୂର ଆସିଯାଇଛନ୍ତି ତ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ। Okay, bye, thanks for watching.